ବିଦ୍ୟୁତ୍ ଓ ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ ଗଲା ଦନ୍ତାର ଜୀବନ। ଆଠଗଡ଼ ବନଖଣ୍ଡ ସଦର ବନାଞ୍ଚଳର କୁଲାଇଲୋ ବିରିବୁଲୁଅ କ୍ରସର ପଡ଼ିଆରେ ବିଦ୍ୟୁତ୍ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ହାତୀ ମୃତ୍ୟୁ ପାଇଁ ଉଭୟ ଟାଟା ପାୱାର ଓ ବନ ବିଭାଗ ଦାୟୀ। ଆଠଗଡ଼ ଖୁଟୁଣି 33 କେଭି ଲାଇନ୍ରୁ ନିକଟରେ ଥିବା କ୍ରସରକୁ ବିଜୁଳି ଯୋଗାଣ ପାଇଁ 11 କେଭି ଲାଇନ୍ ଟଣାଯାଇଥିଲା। ତେବେ ଗତ ପ୍ରାୟ 4 ବର୍ଷ ହେବ କ୍ରସରରୁ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଥିଲେ ମଧ୍ୟ ତାର ଗୁଡ଼ିକୁ ଖୋଲା ଯାଇନଥିଲା। ତା ଉପରେ ବିଭିନ୍ନ ଏହି ଅଞ୍ଚଳ ହାତୀମାନଙ୍କ ଚଳପ୍ରଚଳ କରୁଥିବାରୁ ଏହି ବିଜୁଳି କଣ୍ଡ ଖୋଲିବା ପାଇଁ ଗ୍ରାମବାସୀମାନେ ଟାଟା ପାୱାର ଓ ବନ ବିଭାଗକୁ ତାର ଖୋଲିବାକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଉଭୟ ବିଭାଗ ଏହାକୁ ଅଣଦେଖା କରାଇଥିଲେ, ଯାହାଦ୍ୱାରା ଗତ ରାତିରେ ଏଭଳି ଘଟଣା ଘଟିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।